ଲାଲ୍ ବାହିନୀକୁ ନିପାତ କରିବା ପରେ ଜୋସ୍ରେ ସୁରକ୍ଷା ବାହିନୀ। ଭାଇରାଲ ହେଉଛି ଭିଡିଓ। ଛତିଶଗଡ଼ରେ ଗତ ଗୁରୁବାର 10 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ ସେମାନଙ୍କର ମଧ୍ୟ ମାଓ ଲିଡର ବାଲକୃଷ୍ଣ ପ୍ରାଣ ହରାଇଛନ୍ତି। ବାଲକୃଷ୍ଣ ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ଆସିଥିଲା। ଗରିଆବନ୍ଧ ଜିଲ୍ଲା ମେନପୁର ଥାନା ରାଜାଡେରା ପାଖ ବାଗଡି ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଲାଲ୍ ବାହିନୀକୁ ବଡ଼ ଧକ୍କା ଲାଗିଥିଲା, ଅର୍ଥାତ୍ ଶକ୍ତ ଧକ୍କା ଆମେ କହିପାରିବା। ଆଉ ସୁରକ୍ଷା ବାହିନୀକୁ ଗୋଟିଏ ବଡ଼ ସଫଳତା ମିଳିଥିଲା। ଆଉ ଜୋସ୍ରେ ଥିବା ଯବାନମାନେ ଖୁସି ମନାଇଥିଲେ। 1500 ଫୁଟ ଉଚ୍ଚ ମେଟାଲ ପାହାଡ଼ ଶିଖରରେ ଯବାନଙ୍କର ଜୋସ୍ ଦେଖିବାକୁ ମିଳିଥିଲା। ଭାରତ ମାତା କି ଜୟ, ଜୟ ବଜରଙ୍ଗବଲି ନାରା ଦେଇ ଯବାନମାନେ ନାଚୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି।